ତ ହ୍ୟାଲୋ ଫ୍ରେଣ୍ଡସ୍, ଆଜି ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଗୋଟେ ବହୁତ ବଡ଼ ଦୁଃଖର ବିଷୟ ହେଉଛି, ଓଡ଼ିଶାର ବିଶିଷ୍ଟ ଅଭିନେତ୍ରୀ ଅନିତା ଦାସଙ୍କର ହୃଦଘାତରେ ପରଲୋକ ଘଟିଛି। ସେ ଆଜି 11:30 ବେଳେ ମୃତ୍ୟୁବରଣ କରିଛନ୍ତି। ତ ଅନିତା ଦାସଙ୍କୁ ତ ଆପଣ ସମସ୍ତେ ଭଲ ଭାବରେ ଚିହ୍ନିଥିବେ, ଯିଏକି ଅଧିକାଂଶ ଓଡ଼ିଆ ଫିଲ୍ମରେ ଆକ୍ଟିଂ କରିଛନ୍ତି। ଖାସ୍ କରି ସେ ତାଙ୍କ ମା କ୍ୟାରେକ୍ଟର ପାଇଁ ଆଜି ଓଡ଼ିଶାର ପ୍ରତିଟି ଘରେ ଘରେ ଫେମସ୍ ହୋଇଯାଇଛନ୍ତି। ତ ସେ ତାଙ୍କ ମା କ୍ୟାରେକ୍ଟର ପାଇଁ ବହୁତ ସାରା ଆୱାର୍ଡ଼ ମଧ୍ୟ ଜିଣିଛନ୍ତି। ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଓଟିଭିର ୱେବସାଇଟ୍ରେ ଅଛି। ତ ସେଠି ମଧ୍ୟ ଗୋଟେ ଅପଡ଼େଟ୍ ଆସିସାରିଛି ଯେ ଓଡ଼ିଆ ସିନେ ଅଭିନେତ୍ରୀ ଅନିତା ଦାସଙ୍କ ପରଲୋକ। ତ ବିଶିଷ୍ଟ ଓଡ଼ିଆ ସିନେ ଅଭିନେତ୍ରୀ ଅନିତା ଦାସଙ୍କ ପରଲୋକ। କଟକ ସେଲ୍ଟର ଛକ ବାସଭବନରେ ତାଙ୍କ ପରଲୋକ ଘଟିଛି। ତ ମୃତ୍ୟୁ ବେଳକୁ ମାତ୍ର ତାଙ୍କୁ 57 ବର୍ଷ ବୟସ ହୋଇଥିଲା। ହୃଦଘାତରେ ତାଙ୍କର ପରଲୋକ ଘଟିଛି। ପ୍ରାୟ 100ରୁ ଅଧିକ ଫିଲ୍ମରେ ସେ ମଧ୍ୟ ଆକ୍ଟିଂ କରିଛନ୍ତି। ଏଥିମଧ୍ୟରେ ହିନ୍ଦୀ ଏବଂ ତେଲୁଗୁ ଫିଲ୍ମରେ ମଧ୍ୟ ସେ ଅଭିନୟ କରିଛନ୍ତି। କହିବାକୁ ଗଲେ ସେ ଓଲିଉଡ଼ର ମା ଥିଲେ, କାରଣ ସେ ମା ଭୂମିକାରେ ଅଭିନୟ କରି ନିଆରା ପରିଚୟ ସୃଷ୍ଟି କରିଥିଲେ। ତ ପୁଅ ମୋର କଳା ଠାକୁର, ସ୍ୱପ୍ନର ସାଗର, କି ହେବ ଶୁଆ ପୋଷିଲେ, ଶାଶୁ ହାତକଡ଼ା ଭାଉଜ ବେଡ଼ି, ଲକ୍ଷ୍ମଣ ରେଖା, ପାଚେରୀ ଉଠିଲା ମଝି ଦୁଆର, ଅଣ୍ଟି ଛୁରୀ ତଣ୍ଟି କାଟେ, ସୁନା ଚଢ଼େଇ, ମମତା ମାଗେ ମୂଲ ଆଦି ଅନେକ ଫିଲ୍ମରେ ଚମତ୍କାର ଅଭିନୟ କରି ସେ ଦର୍ଶକଙ୍କ ମନ ମୋହି ପାରିଥିଲେ। 1976 ମସିହାରେ କୃଷ୍ଣ ସୁଦାମା କଥାଚିତ୍ରରେ ଅଭିନେତ୍ରୀ ଜୀବନ ଆରମ୍ଭ କରିଥିଲେ ଅନିତା ଦାସ। ବାଣୀଚିତ୍ର ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଭଳି ଅନେକ ପୁରସ୍କାର ମଧ୍ୟ ସେ ପାଇଛନ୍ତି। ତାଙ୍କ ମୃତ୍ୟୁ ଖବରକୁ ନେଇ ଓଡ଼ିଶା ସିନେ ଜଗତର ଶୋକାକୁଳ ପରିବେଶ ସୃଷ୍ଟି କରିଛି। ଏବେ ତାଙ୍କର ଶେଷ ଦର୍ଶନ ପାଇଁ କଟକ ସ୍ଥିତ ତାଙ୍କ ବାସଭବନରେ ଓଡ଼ିଆ ସିନେ ଜଗତର ବହୁତ ବ୍ୟକ୍ତି ପହଞ୍ଚିବା ଆରମ୍ଭ କରିଛନ୍ତି। ସେଠି ତାଙ୍କ ମୃତ୍ୟୁଶଯ୍ୟା ନିକଟରେ ଅନିତାଙ୍କ ପୁତୁରା ତଥା ଓଲିଉଡ଼ ହିରୋ ଆକାଶ ଦାସ ନାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏହି ନ୍ୟୁଜ୍ଟି ଭଲ ଲାଗିଥିବ। ଯଦି ଏହି ନ୍ୟୁଜ୍ଟି ଭଲ ଲାଗିଛି, ତେବେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସମସ୍ତଙ୍କ ସହିତ ସେୟାର କରି ଏହି ସ୍ୟାଡ୍ ନ୍ୟୁଜ୍ଟିକୁ ନିଶ୍ଚିତ ଭାବେ ଜଣାନ୍ତୁ। ଧନ୍ୟବାଦ।